କଳାହାଣ୍ଡି ଜିଲ୍ଲାର ହୃଦୟସ୍ଥଳୀ ଭବାନୀପାଟଣା। ଏହି ସ୍ଥାନଟିକୁ ଆଜି ସମଗ୍ର ଓଡ଼ିଶା ନୁହେଁ, ଭାରତର ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକେ ଜାଣନ୍ତି। କାରଣ ଏଠାରେ ଅଛନ୍ତି ମା ମାଣିକେଶ୍ୱରୀ। ସେ ନାଗବଂଶୀ ରାଜାଙ୍କ କୁଳଦେବୀ, ଜନଜାତୀୟ ଲୋକଙ୍କର ଲୋକଦେବୀ ଓ ସମଗ୍ର କଳାହାଣ୍ଡିର ଆଧ୍ୟାତ୍ମିକ ପ୍ରାଣ। ମାଙ୍କର ପୂଜାର ସବୁଠାରୁ ବଡ଼ ପର୍ବ ଛତାର ଯାତ୍ରା। ଛତାର ଶବ୍ଦର ଅର୍ଥ ହେଉଛି ଛତ୍ର। ଏହା ଦେବୀଙ୍କର ପ୍ରତୀକ, ଯାହାକୁ ସୁନାର ପ୍ଲେଟ୍ ଓ ଦଶ ମହାବିଦ୍ୟା ଯନ୍ତ୍ର ସହିତ ସଜାଇ ନବମୀ ଦିନ ମନ୍ଦିରରୁ ବାହାରକୁ ନିଆଯାଇଥାଏ। ଏଥିରୁ ଛତର ଯାତ୍ରା ନାମଟି ଆସିଅଛି। ମାଣିକେଶ୍ୱରୀ ଶବ୍ଦର ଅର୍ଥ ମଣି ବା ରତ୍ନଙ୍କ ଈଶ୍ୱରୀ। କଳାହାଣ୍ଡି ପୂର୍ବ କାଳରୁ ମଣି ବା ମାଣିକ୍ୟରେ ପ୍ରସିଦ୍ଧ ଥିଲା। ଏଥିରେ କନ୍ଧ, ଗୋଣ୍ଡ ପ୍ରଜା ସମସ୍ତେ ପ୍ରକୃତି ଦେବୀଙ୍କୁ ପୂଜା କରୁଥିଲେ। ତେଣୁ ମାଙ୍କ ମୂଳରେ ଏକ ଜନଜାତୀୟ ଶକ୍ତି ଦେବୀ ଥିବାର ସ୍ପଷ୍ଟ ପ୍ରମାଣ ମିଳେ। ପରେ ନାଗବଂଶୀ ରାଜାମାନେ ତାଙ୍କୁ କୁଳଦେବୀ ଭାବେ ସ୍ୱୀକାର କଲେ। ଆରମ୍ଭରେ ମାଙ୍କର ପୀଠ ଥିଲା ଜୁନାଗଡ଼। 1900 ଶତାବ୍ଦୀର ମଧ୍ୟଭାଗରେ ଜୁନାଗଡ଼ରେ ମହାମାରୀ ବିମାରୀ ଫେଲିଗଲା। ଲୋକମାନେ ବଡ଼ ପରିମାଣରେ ମୃତ୍ୟୁବରଣ କରୁଥିଲେ। ସେଥିପାଇଁ ରାଜା ଫାଟେ ନାରାୟଣ ଦେଓ ରାଜଧାନୀକୁ ଭବାନୀପାଟଣାକୁ ସ୍ଥାନାନ୍ତରଣ କରିଲେ। ତାପରେ 1935 ମସିହାରେ ରାଜା ବଜ୍ରମୋହନ ଦେଓ ମାଙ୍କର ନବୀନ ମନ୍ଦିର ନିର୍ମାଣ କରାଇଲେ। ଏହା ହେଉଛି ଆଜିର ମନ୍ଦିର। ଛତାର ଯାତ୍ରା କାହିଁକି ହୁଏ? ଧାର୍ମିକ କାରଣ, ମାଙ୍କୁ ସମଗ୍ର ଲୋକାଳୟରେ ପ୍ରଦର୍ଶିତ କରି ସମସ୍ତଙ୍କୁ ଦେବୀଙ୍କର ଦର୍ଶନ ଦେବା। ରାଜାମାନେ ଦେବୀଙ୍କୁ କୁଳଦେବୀ ଭାବେ ପୂଜି ପ୍ରଜାଙ୍କୁ ନିଜଙ୍କ ପ୍ରତି ଆକର୍ଷିତ କରୁଥିଲେ। ଜାତି, ଧର୍ମ, ଗରିବ, ଧନୀ ସମସ୍ତେ ଏକା ସାଥିରେ ମିଶିଥାନ୍ତି। ଛତାରର ଉପରେ ଦଶ ମହାବିଦ୍ୟା ଯନ୍ତ୍ର ସ୍ଥାପନ, ବଳି, ମନ୍ତ୍ରପାଠ ସବୁ ଶାକ୍ତ ପରମ୍ପରାର ଅଂଶ। ମହାମାରୀ ସଙ୍କଟରେ ସମୟରେ ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ପର୍ବ ପ୍ରଚଳିତ ହେଲା। ମହାଷ୍ଟମୀ ରାତିରେ ଦେବୀଙ୍କୁ ମନ୍ଦିରରୁ ଜେଣାଖେଲକୁ ବାହାର କରାଯାଇଥାଏ। ନବମୀ ସକାଳରେ ଛତାରକୁ ସଜାଇ ସମସ୍ତ ସହର ଦେଇ ବିଶାଳ ବିଜୟା ପରିକ୍ରମା କରାଯାଇଥାଏ। ଘୁମୁରା ନୃତ୍ୟରେ ଘୁମୁରା ବାଦ୍ୟର ସହିତ ଲୋକ ନୃତ୍ୟ କରିଥାନ୍ତି। ବଳିରେ ପାରମ୍ପରିକ ଭାବରେ ପଶୁ ବଳି ଦେଇଥାନ୍ତି। କୁକୁଡ଼ା, ପିଠା, ଶୁଆ ଏ ସମସ୍ତକୁ ବଳି ଦେଇଥାନ୍ତି। ଭକ୍ତମାନଙ୍କର ସଂକଳ୍ପ, ରୋଗ, ଶୋକ, ସମୃଦ୍ଧି, ସନ୍ତାନ ଭାଗ୍ୟ ପାଇଁ ମାଙ୍କୁ ପ୍ରାର୍ଥନା କରିଥାନ୍ତି। ଲୋକମାନେ କୁହନ୍ତି ଯେ ରାଜା ରାମଚନ୍ଦ୍ର ଦେଓ ନିଜର ମାଙ୍କର ମାମା ଘର ଗଦାପୁର କନ୍ଧମାଳରୁ ମା ମାଣିକେଶ୍ୱରୀଙ୍କୁ ଆଣିଥିଲେ। ମହାମାରୀ ସମୟରେ ମାଙ୍କର କୃପାରୁ ରାଜ୍ୟ ମୁକ୍ତି ପାଇଥିଲା। ସେହି ଦିନଠାରୁ ଛତାର ଯାତ୍ରାକୁ ବଡ଼ ପରିମାଣରେ ମନାଯିବା ଆରମ୍ଭ ହେଲା। ଛତର ଯାତ୍ରା କେବଳ ଏକ ଧାର୍ମିକ ପର୍ବ ନୁହେଁ, ଏହା କଳାହାଣ୍ଡିର ସାମୁଦାୟିକ ପରିଚୟ। ଏଠାରେ ଆଧ୍ୟାତ୍ମିକତା, ରାଜନୀତି, ସାମାଜିକ ସମାନତା, ଲୋକ ସଂସ୍କୃତି ସବୁକିଛି ମିଶିଛି। ମା ମାଣିକେଶ୍ୱରୀଙ୍କୁ ସମର୍ପିତ ଏହି ଉତ୍ସବ ଆଜି ଭବାନୀପାଟଣାର ଗୌରବ ଓ ଓଡ଼ିଶାର ସାଂସ୍କୃତିକ ଏକ ଅବଚ୍ଛିନ୍ନ ଅଂଶ।